अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ବହୁତ ବଡ଼ ଭୁଲ କରିଦେଇଛୁ ବିଷ୍ଣୁ, ବହୁତ ବଡ଼ ଭୁଲ। ସେଥିପାଇଁ ପ୍ରିୟାଙ୍କୁ ମନେଇବା ପାଇଁ କିଛି ସମୟ ତ ନିଶ୍ଚୟ ଲାଗିବ, କିନ୍ତୁ ଯେମିତି ହେଲେ ବି ତୋତେ ପ୍ରିୟାଙ୍କୁ ମନେଇବାକୁ ହବ। ହଁ, ମୋତେ ଲେଟ୍ କରିବା ଉଚିତ ନୁହଁ।
ତମେ ଏଠି କୁଆଡ଼େ ଆସିଛ?
ମା, ପ୍ରିୟା ଅଛନ୍ତି?
ତା ପାଖରେ ତମର କି କାମ? କଣ ପାଇଁ ଏଠିକି ଆସିଛ? ତାର ସବୁ କାଗଜ ଫେରିବା ପାଇଁ?
କାଗଜ?
ନାଇଁ, ସେ କିଛି ନୁହେଁ, ତମେ ଯାଅ ଏଠୁ।
ମା, ମୋ କଥା ଶୁଣନ୍ତୁ ମା, ପ୍ଲିଜ୍ ମା, ମୋ କଥା ଟିକେ ଶୁଣନ୍ତୁ। ମୁଁ ବାସ୍ ଥରେ ଖାଲି ପ୍ରିୟାଙ୍କ ସହିତ ଦେଖା କରିବାକୁ ଚାହୁଁଛି, ବାସ୍ ଗୋଟେ ମିନିଟ୍ ତାଙ୍କ ସହିତ କଥା କହି ପଳେଇ ଯିବି, ମୋତେ ବିଶ୍ୱାସ କରନ୍ତୁ।
ସିଏ କିନ୍ତୁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି କି କେବେ ବି ଚାହିଁବନି, ବୁଝିପାରିଲ? ଯାଅ ଏଠୁ।
ଏତେ ରାତିରେ ଘରକୁ କିଏ ଆସିଥିଲା?
ନାଇଁ, ସେ ସାମ୍ନା ଘର ରୀତା ତାଙ୍କ ଘର ଚାବି ମତେ ଦେଇକି ଯାଇଥିଲା ତ, ସେଇ ଚାବି ନବା ପାଇଁ ଆସିଥିଲା। ହଉ ଚାଲ, ତୁ ଶୋଇବୁ ଚାଲ।
ଭୁଲ ମୋର, ସେଇଥିପାଇଁ ଦଣ୍ଡ ବି ମୁଁ ପାଇବା ଦରକାର। କିନ୍ତୁ ମୁଁ ବାହାରେ ଅଛି ବୋଲି କ'ଣ ପ୍ରିୟା ସେ କଥାଟା ଜାଣିଛନ୍ତି? ଶାଶୁମା ପ୍ରିୟାଙ୍କୁ ରାଗି ତାଙ୍କୁ ଘରେ ବନ୍ଦ କରିଦେଇନାହାନ୍ତି ତ? ନାଇଁ, ମୁଁ ବାହାରେ ଅଛି ବୋଲି ଯେମିତି ହେଲେ ବି ପ୍ରିୟାଙ୍କୁ ଜଣେଇବାକୁ ହବ। ହଁ।
ଆରେ ମା ପ୍ରିୟା, ତୋ ଫୋନ ରିଙ୍ଗ ହଉଛି।
ପ୍ରିୟା, ପ୍ଲିଜ ଫୋନ ଉଠାଅ। ପ୍ରିୟା, ପ୍ଲିଜ ଥରଟେ ଖାଲି ଫୋନ ଉଠେଇ ଦିଅ, ମୋ ସହିତ କଥା ହୁଅ।
ଓହୋ, ଏ ଝିଅଟା କ'ଣ କରୁଛି କେଜାଣି, ମୁଁ ବୁଝିପାରୁନି। ହୁଏତ କାହାର କିଛି ଦରକାର ଥିବ, ସେ ଫୋନ କରିଥିବ। ଇଏ ଏତେ ଡେରି କରୁଛି, ଆସୁନି।
ହ୍ୟାଲୋ ପ୍ରିୟା, ମୋ କଥା ଟିକେ ଶୁଣ ଖାଲି ଥରୁଟେ। ମୋ
କ'ଣ ପାଇଁ ଫୋନ କରିଛ? କ'ଣ ପାଇଁ? ପ୍ରଥମେ ଘର ଆଗକୁ ଚାଲି ଆସିଲ, ତାପରେ ପୁଣି ଫୋନ କରୁଛ। ମୁଁ କହିଲି ନା, ପ୍ରିୟା ତମ ସହିତ କଥା ହେବାକୁ ଚାହେଁନି। ତମକୁ ଥରେ କହିଲେ ତମେ କ'ଣ ବୁଝିପାରୁନ? ଦୂରେଇକି ରୁହ ମୋ ଝିଅଠୁ।
ମା, ମୋ କଥା।
କିଏ ଫୋନ୍ କରିଥିଲା?
ନାଇଁ, କେହି ନୁହେଁ, ରଙ୍ଗ ନମ୍ବର ଲାଗି ଯାଇଥିଲା। ତୁ ଯା, ଶୋଇବୁ ଯା।
ମୁଁ ଜାଣିଛି ପ୍ରିୟା, ମୁଁ ତମ ମନରେ ବହୁତ କଷ୍ଟ ଦେଇଛି, ସେଇଥିପାଇଁ ତମର ମୋ ଉପରେ ରାଗିବାଟା ଯଥାର୍ଥ। କିନ୍ତୁ ତମେ ଚିନ୍ତା କରନି, ମୁଁ ପୁଣି ଥରେ ତମକୁ ମନେଇ ନେବି। ମୁଁ ତମକୁ ମୋଠୁ କେବେ ବି ଦୂରେଇ ଯିବାକୁ ଦେବିନି, କେବେ ବି ନୁହଁ। ଯେମିତି ହେଲେ ବି ମୁଁ ମୋ ପ୍ରିୟାକୁ ଫେରେଇ ଆଣିବି। ହଁ, ମୋ ପାଖକୁ ଫେରେଇ ଆଣିବି ବହୁତ ଜଲ୍ଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।